ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବାର୍ଷିକ ପରୀକ୍ଷା ବାଧ୍ୟତାମୂଳକ ହୋଇଛି। ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି NEP 2020 ଅନୁସାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ନିମନ୍ତେ ଏଇଭଳି ପଦକ୍ଷେପ ନିଆଯାଇଅଛି, ଯେଉଁଥିରେ କି ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ଦେବା ବାଧ୍ୟତାମୂଳକ ଅଟେ ଏବଂ ଆହୁରି ମଧ୍ୟ କିଛି ନିୟମରେ ମଧ୍ୟ ସୁଧାର କରାଯାଇଅଛି। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବାକୁ ପାଇପାରିବା। ତେବେ ଦୟାକରି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବଦଳିଲା ସ୍କୁଲ ପରୀକ୍ଷାର ନିୟମ। ତାମାନେ ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥାରେ ସ୍କୁଲ ପରୀକ୍ଷା ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଆଉ ରହିବନି ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ଆସିଲା ନୂଆ ନିୟମ। ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ପୁଣି ଫେଲ୍ ହେଲେ ସେହି ଶ୍ରେଣୀରେ ରହିବେ ପିଲାମାନେ। ପ୍ରାଥମିକ ଶିକ୍ଷା ନ ସରିବା ଯାଏଁ ସ୍କୁଲରୁ ବିଦା କରାଯାଇପାରିବ ନାହିଁ। ଏଠି ମଧ୍ୟ ଦେଖିପାରୁଥିବେ, ଲେଖା ହେଇଛି, ପ୍ରାଥମିକ ଶିକ୍ଷା ନ ସରିବା ଯାଏଁ ସ୍କୁଲରୁ ବିଦା କରିପାରିବେ ନାହିଁ। ତ ପ୍ରଥମ କଥା ହେଉଛି, ଆପଣମାନେ ଜାଣିନିଅନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ ନିହାତି ଭାବେ ଜାଣିଥିବେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ ପଞ୍ଚମରେ ଗୋଟେ ଆମେ ବାର୍ଷିକ ପରୀକ୍ଷା ଦେଉଥିଲେ। ସବୁ ଶ୍ରେଣୀରେ ବାର୍ଷିକ ପରୀକ୍ଷା ସବୁ ବର୍ଷ ହେଉଛି, ସେଟା ମନା ନୁହେଁ ଯେ ଗୋଟେ ମାନେ କେବଳ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ ନା। ମାନେ ଏକରୁ ପଞ୍ଚମ ଏଇଟା ହେଉଛି ପ୍ରାଇମେରୀ ସେକ୍ସନ୍ ବା ପ୍ରାଥମିକ ବିଦ୍ୟାଳୟ। ତ ଏଇଟା ହେଉଛି କ'ଣ? ପ୍ରାଇମେରୀ, ପ୍ରାଥମିକ ବିଦ୍ୟାଳୟ। ଏ ଯେଉଁ 1ରୁ 5 ଅଛି, ଆପଣ ପ୍ରଥମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବେ, ଦ୍ୱିତୀୟରେ ଦେବେ, ତୃତୀୟ ଦେବେ, ଚତୁର୍ଥ ଦେବେ, ପଞ୍ଚମରେ ଦେବେ। କିନ୍ତୁ ଏ ଯେଉଁ ପଞ୍ଚମ ଶ୍ରେଣୀ ଯେଉଁ ବାର୍ଷିକ ପରୀକ୍ଷାଟା ହେବ, ଏଇ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଆପଣଙ୍କୁ ଉତ୍ତୀର୍ଣ୍ଣ କରିବା ଲାଗି ପଡ଼ିବ ବା ସବୁ ବିଷୟରେ ଆପଣ ପାସ୍ କରିକି ସେହି ବିଦ୍ୟାଳୟ ଆପଣ ଛାଡ଼ିବା ଲାଗି ପଡ଼ିବ। ଏ ହେଉଛି ପ୍ରଥମ କଥା। ତାପରେ ଆପଣଙ୍କର ଆସିଲା କ'ଣ କି ନା ହେଉଛି ଷଷ୍ଠ ଏବଂ ସପ୍ତମ। ଠିକ୍ ଅଛି, କ'ଣ ଆସିଲା? ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏଟାକୁ ହେଉଛି କ'ଣ ନା ଅପର ପ୍ରାଇମେରୀ। ଠିକ୍ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଠିକ୍ ଅଛି, ଏଟା ହେଉଛି ଅପର ପ୍ରାଇମେରୀ। ଏଇ ବିଦ୍ୟାଳୟ କ'ଣ ଥାଏ? ଷଷ୍ଠରେ ମଧ୍ୟ ଆପଣ ଗୋଟେ ପରୀକ୍ଷା ଦେବେ। ସପ୍ତମ ଶ୍ରେଣୀରେ ଗୋଟେ କ'ଣ ବୋର୍ଡ଼ ପରୀକ୍ଷା ହେଉଥିଲା। ତ ସପ୍ତମ ଶ୍ରେଣୀରେ ଆମ ବେଳେ ଗୋଟେ ବୋର୍ଡ଼ ପରୀକ୍ଷା ହେଉଥିଲା, କିନ୍ତୁ ଏବେ ସେ ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷାଟା ଆଉ ବର୍ତ୍ତମାନ ପାଇଁ ହେଉନାହିଁ। ସବୁ ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ ସବୁ ପିଲା କ୍ଲାସ୍ ପ୍ରମୋସନ୍ କରିକି ପଳେଇ ଯାଉଛନ୍ତି। ମାନେ କୌଣସି ପିଲା ଆଉ ଫେଲ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଠି ଯାଇଥିଲା, ମାନେ ଫେଲ୍ ସିଷ୍ଟମଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। କିନ୍ତୁ ନା, ବର୍ତ୍ତମାନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଯେଉଁ ପରୀକ୍ଷା କରିକି ଦେଖିବା ଦ୍ୱାରା କ'ଣ ହେଉଛି କି ପିଲାମାନେ ପ୍ରାଥମିକ ଶିକ୍ଷାଦାନ ଠିକ୍ ଭାବରେ କମ୍ପ୍ଲିଟ୍ କରିପାରୁନାହାନ୍ତି। ଯାହାଦ୍ୱାରା କ'ଣ କଲେ କି ସେ ପଞ୍ଚମ ଏବଂ ସପ୍ତମ ଶ୍ରେଣୀରେ ଏଇ ଯେଉଁ ଆମର ବାର୍ଷିକ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥାଟାକୁ ସେ ପୁଣି ଥରେ ଆରମ୍ଭ କଲେ। ଯାହାଦ୍ୱାରା କ'ଣ ହେବ କି ଗୋଟେ ପିଲା ସମ୍ପୂର୍ଣ୍ଣ ଭାବରେ ମାନେ ପାସ୍ କରିକି ପରୀକ୍ଷା ଦେବ ଏବଂ ପାସ୍ କରିବ ଏବଂ ସେ ଶିକ୍ଷା କିଛି ଗ୍ରହଣ କଲେ ସେ ପାସ୍ କରିବ। ସେ ଶିକ୍ଷା ନ ଗ୍ରହଣ କରୁଥିବ, ଆସୁନଥିବ, ସ୍କୁଲ ଆସୁନଥିବ, ବାରମ୍ବାର ତାର ଆବସେଣ୍ଟ ଥିବ, ଠିକ୍ ଅଛି, ପାଠ ପଢ଼ୁନଥିବ, ଲେଖିପାରୁନଥିବ, ତେବେ ସେ ପିଲାଟି ପାସ୍ କରିପାରିବନି। ଯାହାଦ୍ୱାରା କ'ଣ ହେବ କି ସେ ସେଇ ଶ୍ରେଣୀରେ ଆଉ ବର୍ଷ ମଧ୍ୟ ପାଠ ପଢ଼ିପାରିବ। ଯେପର୍ଯ୍ୟନ୍ତ ତାର ସେ ପରୀକ୍ଷାରେ ପାସ୍ ହେଇନି, ସେ ଆଗକୁ ଉତ୍ତୀର୍ଣ୍ଣ କରିପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଏହାର ଉନ୍ନତି ଘଟିବ। ଏଠି ମଧ୍ୟ ଦେଖିପାରୁଥିବେ, ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ। ଯଦି ଆପଣମାନେ କୌଣସି ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ଯଦି କୌଣସି ବର୍ଷ ଆପଣ ଫେଲ୍ ହେଉଛନ୍ତି, ଯେଉଁ ବର୍ଷ ଆପଣ ପରୀକ୍ଷା ଦେଉଛନ୍ତି ସେ ବର୍ଷ ଫେଲ୍ ହେଇଗଲେ, ତାହେଲେ ଆପଣ ତା'ର 2 ମାସ ପରେ ପୁଣି ଆଉ ଥରେ ପରୀକ୍ଷା ଦେଇକି ପାସ୍ କରିପାରିବେ। ଏହାଦ୍ୱାରା କ'ଣ ହେବ କି ନିହାତି ଯେଉଁ ଶିକ୍ଷାର୍ଥୀଟି ବା ବିଦ୍ୟାର୍ଥୀଟି ପରୀକ୍ଷା ଦେଉଥିବ, ଯଦି ତା'ର ସାଙ୍ଗସାଥିମାନେ ପାସ୍ କରିକି ପଳେଇଗଲେ, ସେ ପିଲାଟି ଯଦି ରହିଯିବ, ନିହାତି ତାକୁ କଷ୍ଟ ହେବ। ତେଣୁ ସିଏ ମଧ୍ୟ ଯଦି ଜାଣିବ କି ନା ପରୀକ୍ଷାରେ ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ପାସ୍ ନ କଲେ ମୁଁ ଉପରକୁ ଯାଇପାରିବି ନାହିଁ, ସେ ବିଦ୍ୟାର୍ଥୀଟି ବା ଶିକ୍ଷାର୍ଥୀଟି ନିହାତି ଭାବରେ ଚାହିଁବ କି ନା ମୁଁ ପାଠ ପଢ଼ିବି ଏବଂ ମୁଁ ପାସ୍ କରିକି ନେକ୍ସଟ ଶ୍ରେଣୀକି ଯିବି, ମୁଁ ଆଉ ସେ ଶ୍ରେଣୀରେ ପାଠ ପଢ଼ିବି ନାହିଁ। ଏହା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଯଦି ପୁଣି ଫେଲ୍ ହେଲେ ସେଇ ଶ୍ରେଣୀରେ ରହିବେ ପିଲା। ଯଦି ଯେଉଁ ପିଲାଟି ପଞ୍ଚମ ଏବଂ ସପ୍ତମ ଶ୍ରେଣୀରେ ଫେଲ୍ ହେଉଛନ୍ତି, ତାହେଲେ ସେ ପଞ୍ଚମରେ ଏବଂ ସପ୍ତମ ଶ୍ରେଣୀରେ ସେ ପଢ଼ିବେ, ସେ ଆଉ ଉପରକୁ ଯାଇପାରିବେ ନାହିଁ ବା ତାଙ୍କର କ୍ଲାସ୍ ପ୍ରମୋସନ୍ ହେବ ନାହିଁ। ପ୍ରାଥମିକ ଶିକ୍ଷା ନ ସରିବା ଯାଏଁ ସ୍କୁଲ ବିଦା କରିପାରିବେ ନାହିଁ। ଯଦି ସେଇ ଶିକ୍ଷାର୍ଥୀମାନେ ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ଯେପର୍ଯ୍ୟନ୍ତ ସେମାନେ ଫେଲ୍ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ। ସେମାନେ ସ୍କୁଲରୁ ଯାଇପାରିବେ ନାହିଁ, ତାଙ୍କର TC କଟାଯାଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ସେମାନେ ଯାହା ବି ହେଲେ ନିଜର ପ୍ରାଥମିକ ଶିକ୍ଷାଦାନଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବେ, ତାପରେ ସେମାନେ ଆମର ଅଛି ଯେଉଁ ମାଧ୍ୟମିକ ଶିକ୍ଷାଦାନ, ତାକୁ ମଧ୍ୟ ସେ ଲାଭ କରିପାରିବେ। ତ ଏହା ଥିଲା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଉତ୍ତମ ପଦକ୍ଷେପ, ଯାହାଦ୍ୱାରା ଶିକ୍ଷାର୍ଥୀ ଜୀବନରେ ନୂଆ ଆଶା ସଞ୍ଚାର କରିବ। ସେ ମଧ୍ୟ ନିଜେ ଚେଷ୍ଟା କରିବ କି ମୁଁ ପଞ୍ଚମ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀ ପାସ୍ କରିକି ମୁଁ ହାଇସ୍କୁଲରେ ପାଠ ପଢ଼ିବି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ମୁଁ ଭାବୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ ବା ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.